ଆଇଓସିଏଲ ଫାଟକରେ ଶ୍ରମିକ ଧାରଣା ତୀବ୍ର ରୂପ ଧାରଣ କରିଛି। ଦୀର୍ଘ 13 ଦିନ ହେଲା ଆଇଓସିଏଲ ପାରାଦୀପ ହଳଦିଆ ପାଇପଲାଇନ୍ ପ୍ରକଳ୍ପ ଏବଂ ରିଫାଇନାରୀ ଫାଟକ ସମ୍ମୁଖରେ ଦୁଇଟି ଫାଟକରେ ଧାରଣାରେ ବସିଛନ୍ତି 13 ଦିନ ହେଲା ଶହ ଶହ ଶ୍ରମିକ। 8 ଦଫା ଦାବିକୁ ନେଇ ପାଇପଲାଇନ୍ ଡିଭିଜନ ଓ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପକ୍ଷରୁ ଧାରଣାକୁ ଦୀର୍ଘ 13 ଦିନ ବିତି ଯାଇଥିଲେ ମଧ୍ୟ ଆଲୋଚନାକୁ ଆସୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଧାରଣାରତ ଶ୍ରମିକମାନେ ନିଜ ପରିବାରକୁ ଧରି ଧାରଣାରେ ବସିଥିବା ବେଳେ ଆଜି ସକାଳ 9ଟା ସମୟରେ ଜୀବନଜ୍ୟୋତି ଜେନା ଓ କ୍ଷୀରୋଦ ପ୍ରଧାନ ନାମକ 2 ଜଣ ଶ୍ରମିକ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆମ୍ବୁଲାନ୍ସକୁ ଡକାହେଇଛି। ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଆସିକି ବାଡ଼ାଅ। ଆଇଓସିଏଲ ମ୍ୟାନେଜମେଣ୍ଟ ଆମ ସହିତ ଖେଳୁଛି। ତେଣୁକରି ଦେଖନ୍ତୁ, ଆମ୍ବୁଲାନ୍ସ ଗାଡ଼ି ଆସିଛି ଏବେ।
ଧୀରେ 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 ଧୀରେ। ମ୍ୟାନେଜର ମାରି ସାରିଲାଣି ଦିଟା ତିନିଟା ପିଲାଙ୍କ।
ଦେଖନ୍ତୁ ଆପଣ, ଦୀର୍ଘ 13 ଦିନ ହେଇଗଲାଣି ଷ୍ଟ୍ରାଇକ୍ର, ଏପର୍ଯ୍ୟନ୍ତ ମ୍ୟାନେଜମେଣ୍ଟର କୌଣସି ବି କିଛି ଆକ୍ସନ୍ ନାହିଁ। ବର୍ତ୍ତମାନ ପାଇଁ ଗୋଟେ ପରେ ଗୋଟେ ପିଲାଙ୍କର ଦେହ ଅସୁସ୍ଥ ହେବାରେ ଲାଗିଛି। ନାଇଁ, ଏଇପଟେ ପୁରା।
ବୁଲିକି ଆଇଲେ ହବନି? ଗେଟ୍ ପାଖରେ କ୍ୟାମେରା କତିରୁ ବୁଲି ଆସିବ ନା ନାଇଁ?
ଏପଟେ କ'ଣ ବୁଲିକି ପଳେଇ ଯାଇଥାନ୍ତା?
ତାଙ୍କର
ମିଷ୍ଟେକ୍।
ଷ୍ଟ୍ରାଇକ୍ 13 ଦିନ ହେଇଗଲାଣି ତ ଏ କୁହୁଡ଼ି କାକରରେ ବସିକି ସକାଳେ ବଇଥିଲା ବଇଥିଲା କ'ଣ ମୁଣ୍ଡ କ'ଣ ହେଲା, ପଡ଼ିଗଲା। ଠିକ୍ ସେ କହିପାରୁନି।
ଇଚ୍ଛା ନାହିଁ।
ଭାଇ, ପରିଚୟ ଦେଲେ।
ମୁଁ ନୃସିଂହ ଚରଣ ଜେନା।
କ'ଣ କହିବେ, ଏଠି ମେଡ଼ିକାଲରୁ ଆସିଛନ୍ତି, କ'ଣ ପାଇଁ ଏଠି ଆସିଛନ୍ତି ଆଉ କ'ଣ ଆପଣ ତ ଏଠି 13 ଦିନ ହେଲା ଆପଣଙ୍କ ଧାରଣା, ବାରମ୍ବାର ଏଠି ମେଡ଼ିକାଲକୁ ଆସୁଛନ୍ତି, ଲୋକମାନେ ଅସୁସ୍ଥ ହେଉଛନ୍ତି, ୟା ଉପରେ ଆପଣଙ୍କ ମତ କ'ଣ?
ଦୀର୍ଘ 4 ବର୍ଷ ହେଲା ଆମେ ସଂଗଠନ ସହିତ ସାମିଲ ହେଲା ପରେ ଇଏ ମ୍ୟାନେଜମେଣ୍ଟ ଆମର କୌଣସି ଦାବିକି ଆମ କଥାକୁ ଭ୍ରୂକ୍ଷେପ କରୁନି। ଆମେ ଶେଷ ମୁହୂର୍ତ୍ତରେ ନୂଆ ବର୍ଷରେ ଧାରଣାକୁ ଆସିଲୁ। ତଥାପି ନୂଆ ବର୍ଷରୁ 1 ତାରିଖରୁ 13 ଦିନ ହେଇଗଲା। ଆଜି 13 ତାରିଖ। ଶ୍ରମିକମାନେ 1500 ଶ୍ରମିକ ଦିବାରାତ୍ର କୁହୁଡ଼ି କାକରରେ ଖରାରେ ବସିକି ରହିଛୁ। ତିନି ତିନି ଥର ଆଲୋଚନା ପରେ ଏପର୍ଯ୍ୟନ୍ତ ବି ଶ୍ରମିକମାନଙ୍କ ଦାବିକି ଏପର୍ଯ୍ୟନ୍ତ ସେମାନେ ଶ୍ରମିକଙ୍କୁ ତାଙ୍କ ଦାବି ତାଙ୍କୁ ହସ୍ତାନ୍ତର କରୁନାହାନ୍ତି। ଯେଉଁ 15 ଦାବି ନେଇକରି ଆମେ ଧାରଣାରେ ବସିଛୁ, ବାରମ୍ବାର ଆଲୋଚନା ହେଉଛି। ତିନି ଚାରି ଥର ଆଲୋଚନା ହେଇସାରିଲାଣି। LO office, admin building, Bhubaneswar ତିନି ଚାରି ଥର ଆଲୋଚନା ହେଲା ପରେ ବି ଆମର ଏପର୍ଯ୍ୟନ୍ତ ଆମ ଦାବିକି ମାନି ନେବା ପାଇଁ ପ୍ରସ୍ତୁତ ନୁହଁ।
ତଥାପି ଆମର 3ରୁ 4 ଶ୍ରମିକ ଏବେ ଅସୁସ୍ଥ। ଏବେ 2 ଜଣ ଶ୍ରମିକ ଅଠରବାଙ୍କି ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ପରିସ୍ଥିତି ସଙ୍କଟାପନ୍ନ ଅଛି। ହୁଏତ ସେମାନେ ଡକ୍ଟର କ'ଣ ତାଙ୍କୁ ରେଫର କରୁଛନ୍ତି କି ଏଇଠି ଆରୋଗ୍ୟ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମର ରିପୋର୍ଟ ଆମ ହାତକୁ ଆସିନି। କିନ୍ତୁ ସେମାନେ ଅତି ସିରିୟସ୍ ଅଛନ୍ତି। ମୁଁ କହି ରଖୁଛି, ଯଦି ଆଜି 13 ଦିନ ହେଲା ଶ୍ରମିକମାନେ ଧାରଣାରେ ବସି ଏମିତି ଅସୁସ୍ଥ ହୁଅନ୍ତି, ଅସୁସ୍ଥ ହୋଇ ତାଙ୍କର ଯଦି ଜୀବନ ହାନି ହୁଏ, ଆମେ କଦାପି କେବେ ଏ ମ୍ୟାନେଜମେଣ୍ଟକୁ, ଏ ପ୍ରଶାସନକୁ କ୍ଷମା ଦେବୁନୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ 13 ଦିନ ହେଲା ବସିଛୁ। ଯଦି ମ୍ୟାନେଜମେଣ୍ଟ ଆଉ ଆମର ପ୍ରଶାସନ ଆମ ଦୁଃଖକୁ ନ ବୁଝେ, ବେଳ ପଡ଼ିଲେ ଆମେ ସେ ଫାଟକ ଆଗରେ ଆତ୍ମାହୁତି ଦେବା ପାଇଁ ପ୍ରସ୍ତୁତ ହେବୁ।